ଭାଇ।
ଆଉ କିଏ ଅଛି?
ଭାଇ, ଏ ହାପି ଆଇଛି।
ହାପି?
ହଁ, ତାଙ୍କର କମ୍ପାନୀ ଗୋଟେ ଉଦ୍ଘାଟନ ହବ।
ଓହୋ ହୋ, ଯିବା ଯିବା ଯିବା।
ଏଇଟାକୁ ଖୋଲି ଦଉନାହାନ୍ତି, ଆଇରନ୍ କରିବା ନା।
ଭାଇନା, ନମସ୍କାର।
ଆଚ୍ଛା, ଡର ନା, ସେ ଆମ ନିଜ ଲୋକ।
ହଁ ହଁ।
ଭାଇନା, ଗୋଟା ଗାଁରେ ମୁଁ ଭାବିଛି ଛୋଟ
ମୁଁ କହିଦେଇଛି, ଛୋଟ ବଡ଼ ସେ ଯିବେ।
କମ୍ପାନୀ ତ।
ନାଇଁ, ନାଇଁ, ଛୋଟ ଚା ଦୋକାନଟେ ଖୋଲିବି ବୋଲି। ଆପଣ ଟିକେ ଯାଇ ଖାଲି ଟିକେ ଉଦ୍ଘାଟନ ଯଦି କରିଦେଇଥାନ୍ତେ, ମୁଁ ଭାରି ଚିର ଉପକୃତ ହେଇଥାନ୍ତି।
ଆରେ ପାତିଆ।
ସିଏ କେତେ କଥା କହୁଛି ଦେଖୁନାହାନ୍ତି, ପୁରା ଆପ୍ଲିକେସନ ଦେଲା ବେଳେ ଚିର ଉପକୃତ ହବ।
ତୋତେ ମୁଁ ପଚାରୁଛି, ତୁ ଏବେ ଯୋଉ କହିଲୁ କମ୍ପାନୀ, ତା କି କମ୍ପାନୀ?
କମ୍ପାନୀ ମାନେ କଣ?
କମ୍ପାନୀ ମାନେ ଗୋଟା ବଡ ଅନୁଷ୍ଠାନ।
ଆମର ନରେନ୍ଦ୍ର ମୋଦି ବା କହିଲେ ସବୁ ପକୋଡ଼ି ଭାଜ, ସିଏ କ'ଣ ଗୋଟେ କମ୍ପାନୀ ନୁହଁ? ପକୋଡ଼ି କମ୍ପାନୀ ହେଁ?
ହଉ, ଠିକ।
ଇଏ ଗୋଟେ ପ୍ରଧାନମନ୍ତ୍ରୀ ବା ନିଜେ, ପ୍ରଧାନମନ୍ତ୍ରୀଙ୍କର ଆତ୍ମକାହାଣୀ ଆପଣ କ'ଣ ଜାଣିଛନ୍ତି? ନିଜେ ବା ଚା ବିକୁ ବିକୁ ପ୍ରଧାନମନ୍ତ୍ରୀ। ଇଏ ଯଦି ଆମ ଗାଁ ପିଲାଟା ଯଦି ଚା ଦୋକାନ ଉଦ୍ଘାଟନ କରିବାକୁ ଆପଣଙ୍କୁ ଡାକୁଛି, ଆପଣ କ'ଣ ସତରେ କଲେକ୍ଟର ହେଇଗଲେ?
ଠିକ ଅଛି, ଠିକ ଅଛି, ମୁଁ ଚା ଦୋକାନ ଉଦ୍ଘାଟନ କରିବାକୁ ଯିବି।
ଚା ଦୋକାନ କାଲିଠୁ ବାକି ମୁଁ ପିଉଛି।
ହଁ, ପିଉତା। ଶୁଣୁ ପାତିଆ, ରକ୍ତା, ସେ ଯୋଉ ଲୋକାଲ ଟିଭି ନାହିଁ, ସଚିନ୍ଦ୍ରା ଟିଭି, ତାକୁ ଡାକିଦବୁ।
ଆଜ୍ଞା।
ହେଲା, ସେ ମୋର ଗୋଟେ ରିପୋର୍ଟ ନବ, ବ୍ୟବସ୍ଥା କର।
ଏଇ ଯୋଉ ଚା ଦୋକାନ ଉଦ୍ଘାଟନ ଆଜ୍ଞା।
ହଉ ବାବୁ, ଆସୁଛି।
ମୋତେ 100 ଟଙ୍କା ଦେବୁ ସନ୍ଧ୍ୟାବେଳକୁ ଯା।
କଣ କିରେ ସେଠି ହଉଛି?
ମୁଁ ତାକୁ 20 ଟଙ୍କା ଦେଇଥିଲି, ସିଏ ଦେଇଦେବ।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ଏ, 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 ତୁ କଣ 100 ଟଙ୍କା ପୁଣି ରଖିଲୁ? ତୁ ପାରି ହବନି ତୋତେ ପାତିଆ, ବୁଝିଲୁ? ତୁ ପାତିଆ ନୁହଁ, ତୁ ହଉଛୁ ପକା ଛତିଆ।
ଆଉ ମୁଁ ପୁଣି କେମିତି ଚଳିବ?
କେମିତି ଚଳିବ? ଏ ଘର ମାଉସୀ, ସେ ଘର ପିଇସି ଚଲେଇ।
ଚେଙ୍ଗୁଲି ଭାଇ ଜିନ୍ଦାବାଦ, ଚେଙ୍ଗୁଲି ଭାଇ ଜିନ୍ଦାବାଦ।
ଏଇଠି ଜିନ୍ଦାବାଦ ହଉଛି। ମୁଁ ଶୁଣିଲି କଣ ସେ ଇଏ କହୁଥିଲା, ଓଷା କହୁଥିଲା, ତୁ କୁଆଡ଼େ ମତେ ଶୋଧୁଛୁ ଭାଷା ନଗେଇକି।
ଭାଇ, ପରଦିନ ଫିଷ୍ଟ ହଉଥିଲା, ସେଇଠି ଟିକେ Mistake.
କଣ ଭାଷା କହିଲୁ, ମୁଁ ଡ୍ୟାସ୍ କଲେକ୍ଟର, ଏଗୁଡ଼ା ସବୁ କହିଛୁ ତୁ?
କିଏ କହିଛି? କିଏ କହିଛି ଭାଇ?
ଛାଡ଼, ମାଇଣ୍ଡ କରନା, ମାଇଣ୍ଡ କରନା, ମନ୍ଦ କରନା।
ଧର୍ମ ଅଛି।
ନାଇଁ, ନାଇଁ।
ଧର୍ମ ଅଛି।
ଥାଉ, ଥାଉ।
ମୋ ନାଁରେ ଏମିତି କହୁଛନ୍ତି।
ଆରେ, ତୁ ଆମ ଦଳ ଲୋକ, ବ୍ୟସ୍ତ ନା, ହେଲା। ହେଇ ହେଇ, ଆଉ 100 ଟଙ୍କା।
ଭାଇ, ଲୁହ ଶୁଖିଗଲାଣି।
ତୁ କାନ୍ଦୁ ନଥିଲୁ ବେ?
ହଁ, ଟିକେ କାନ୍ଦିପାରିଲି। ମୁଁ ଅନ୍ତରରୁ ଆପଣଙ୍କୁ ଭଲ ପାଏ।
ଶୁଣୁ, ଯୋଉ ଚା ଦୋକାନଟା
ଆପଣଙ୍କୁ ଆଉ ଭାଉଜକୁ ଅନ୍ତରରୁ ଭଲ ପାଏ।
ଆବେ, ତୁ କଣ, ମୁଁ ଯୋଉଦିନ କଲେକ୍ଟର ହେଲି, ମୁଁ ଯାଇ ସେପଟରେ କଲେକ୍ଟର ହଉଛି, ମୁଁ ସେପଟରେ ମୋର କାଗଜ ଚିଠି ଆଣୁଛି କଲେକ୍ଟର ବୋଲି, ତୁ ଆମ ଘରେ ବସିକି ଯାଇକି ଯୋଉ ମାଛ ଝୋଳ ହେଇଥିଲା ଖାଇଦେଇଛି।
ଆକ୍ଚୁଆଲି ଭାଇ, ସେଦିନ ଟିକେ ଆଇଁଷ ବାରି ଥିଲା। ମୁଁ ଦେଖିଲି ଭାଉଜ କରୁଛନ୍ତି, ମୁଁ ଟିକେ ଏଠି ଧୁଆ ଧୁଇ କରିଦେଲି ଆଉ ଘରେ ସବୁ ବାସନ ବାସନ ଟିକେ ମାଜିଦେଲି, ଖାଇଦେଇ ଆଇଲି।
ମାଗଣା ଖାଇ ତୁ ଜାଣୁଛୁ କେମିତି? ତୁ କଣ ବିଲେଇ? ଆଁ? ଆମ ଘରେ କୋଉଦିନ ମାଛ ତରକାରୀ ହଉଛି ମୁଁ ଜାଣିପାରୁନି, ଇଏ ଜାଣି ଦଉଛି।
କାଟିଦେବି।
କାହାକୁ ବେ?
ପିଆଜ ଟିକେ କାଟୁଛି, ଡାଲମା କରିବା। ଭାଇ, ଚୁଙ୍ଗା ଆସିଲାଣି, ତାକୁ ମୁଁ କହିଥିଲି, ଟାଇମ୍ ଦେଇଥିଲି 11:15।
ହଁ, ଚୁଙ୍ଗା ବାବୁ ଆସ।
ଚୁଙ୍ଗୁଲି, ହଁ, ନମସ୍କାର।
ଜୁହାର।
ହଁ, ଆଚ୍ଛା ଚୁଙ୍ଗା, ମୁଁ ଶୁଣିଲି କୁଆଡ଼େ ତମେ ମୋ ବିରୁଦ୍ଧରେ ଆଲୋଚନା କରୁଛ ମୁଁ କଲେକ୍ଟର।
ଏ, ପୁରା ମିଛ।
ଶୁଣ, ଆରଥରକ ତମେ ଯୋଉ ଡାଲି ଫୋପାଡ଼ି ଥିଲ।
ଡାଲି ନୁହଁ ମ।
କ୍ୱାରେଣ୍ଟାଇନ ସେଣ୍ଟରରେ ଇଏ କହିନଥିଲା ମତେ ନନଭେଜ ଦିଅ ଖାଇବାକୁ? ମୁଁ କଣ ଭୁଲିଗଲେଣି?
ଇଏ ବା ସେଭଳିଆ ନୁହଁ, ଇଏ ଅଣ୍ଡା ଗୁରା ଭାଙ୍ଗି ପକେଇଦେଲା।
ଅଣ୍ଡା ତୁ ଭାଙ୍ଗି ପକେଇଲୁ?
ଏଇ ଭାଙ୍ଗି ନଦେଲା, ଲାଷ୍ଟକୁ ଗଲାବେଳେ ଯୋଉ ମଗ ବାଲ୍ଟି ନେଇ ପଳେଇଥିଲା।
ମଗ ବାଲ୍ଟି ଗ୍ଲାସ ନେଇ ପଳେଇଲୁ।
ଛେଳି ପୁଳାଏ ପାଳିଛି।
ହଁ।
ତାଙ୍କ ପାଇଁ ବାଲ୍ଟି ମଗ ଦରକାର, ଆଉ ନେବି ନା ନାହିଁ?
ନିଜେ ଯାଇକିରି ଗୁଜୁରାଟରେ ରହିକିରି କାମ କରୁଥିଲୁ, ଆସିଲୁ, ମୁଁ ତୋତେ କୋଭିଡ ସେଣ୍ଟରରେ ରଖିଲି। ହଁ, ତୁ ଗଲା ବେଳକୁ ଏ ଯାହା ମଗ ବାଲ୍ଟି ସବୁ ନେଇ ପଳେଇଲୁ। ବର୍ତ୍ତମାନ ଏ ବର୍ଷ କ୍ୱାରେଣ୍ଟାଇନ ସେଣ୍ଟର ହବ, ମୁଁ ପୁଣି କଲେକ୍ଟର ହେଲି, ମୁଁ ପୁଣି କ'ଣ ଆଉ ଥରେ କିଣିବି? ସରକାର କହୁଛି ଆଉ ପଇସା ନାହିଁ। ସରକାର କ'ଣ କଲେ, ଆଶା ଦିଦିକି 10,000 ଦେଇଦେଲେ, ଆମକୁ କଲେକ୍ଟର କଲେ, ଆମକୁ ଗୋଟେ 50,000 ଟଙ୍କା ଦେବା କଥା ନୁହଁ?
ସରକାର ଆମ ସାବଧାନ।
ସେମିତି କହନା, ସେମିତି କହନା।
ତମକୁ କିଏ କିଛି କହିଲେ ପୁରା ଆଉ।
ତୁ କିଛି ନାହିଁ, ଗୋଟା ଛୁଞ୍ଚି ପୁରେଇ ତା ଦେହରେ।
କୁଆଡ଼େ ଗଲା ଏ? ଭାଇ, ବେଣ୍ଟଟା ଅଛି ଗୋଟେ, ଉପରେ ପକେଇଦବ।
ହୁଁ, ଉପର ପଡ଼ିବ।